ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନାମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ନମିତା ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବ୍ରେକଫାଷ୍ଟ ରେସିପି ସେୟାର କରିବି, ଯେଉଁଟାକି ବଳି ଯାଇଥିବା ରୁଟିକୁ ଆମେ କେମିତି ନ ଫୋପାଡ଼ିକି ୟୁଜ୍ କରିକି ବ୍ରେକଫାଷ୍ଟ କରିବା, ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇଠି ଏମିତି ରୁଟି ନେଇଛି ଆଉ ଏଠି ମୁଁ କାଟିକି ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଆଉ ଅଦା, ଭୃସଙ୍ଗା ପତ୍ର ଆଉ ଟମାଟୋ ନେଇଛି। ଏବେ ଆମେ ରୁଟିକୁ ଗୁଡ଼େଇକି ରୋଲ୍ ଭଳି କରିକି ତାକୁ ସାଇଡ଼୍ରୁ ସରୁ ସରୁ କରିକି କାଟିଦେବା। ତାପରେ ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠି ରୁଟିକୁ ଏମିତି କାଟି ଦେଇଛି। ଏମିତି କାଟିଲେ ହିଁ ସୁନ୍ଦର ଦେଖାଯାଏ। ଆଉ ମୁଁ ତା ଦେହରେ ଟିକେ ତେଲ ଦେଇକି ଏମିତି ଗୋଳେଇ ଦେବି, ଯାହାଦ୍ୱାରା ରୁଟିଟା ଟିକେ ଶୁଖିକି ଯେଉଁ ଅଛି ଟିକେ ସଫ୍ଟ ହେଇଯିବ। ତାପରେ ଏବେ ଏଠି ମୁଁ କରେଇ ବସେଇ ଦେଇକି ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଜିରା ପକେଇଲି। ଜିରା ଫୁଟିଲାଣି। ଏବେ ସେଥିରେ ମୁଁ ଭୃସଙ୍ଗ ପତ୍ର ପକେଇବି। ତାପରେ ଏଠି ମୁଁ ପିଆଜ ପକେଇଲି। ତା ସହିତ ମୁଁ କାଟିକି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କା ବି ପକେଇଦେବି। ଏକା ସମୟରେ ତାକୁ ବି ଭାଜିଦେବି। କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ପିଆଜ ଭାଜି ହେଇଯିବ। ତାପରେ ପିଆଜ ଏଠି ଭାଜି ହେଇସାରିଲାଣି। ତାପରେ ମୁଁ ଏଠି ଟମାଟୋ ଆଡ଼୍ କଲି। ଟମାଟୋକୁ ବି କିଛି ସମୟ ଭାଜିଦେବା। ସଫ୍ଟ ହେବା ପାଇଁ ଟମାଟୋ ମୁଁ ସେଥିରେ ଟିକେ ଲୁଣ ଆଡ଼୍ କଲି। ଯଦି ଆପଣମାନେ ଏଇ ରେସିପିଟି କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ସେଥିରେ ମୁଁ ଟିକେ ମ୍ୟାଗି ମସଲା ପକାଉଛି। ଆପଣ ଆପଣଙ୍କ ପସନ୍ଦର ଯେଉଁ ମସଲା ବି ପକାଇ ପାରିବେ। ଯେହେତୁ ସକାଳର ବ୍ରେକଫାଷ୍ଟ, ମୁଁ ସେଥିପାଇଁ ବେଶୀ କିଛି ମସଲା ପକାଉନି। କେବଳ ଚିଲି ପାଉଡ଼ର, ହଳଦୀ ପାଉଡ଼ର ପକାଇଛି ଆଉ ଲାଷ୍ଟକୁ ଟିକେ ଗୋଲମରିଚ ଗୁଣ୍ଡ ପକାଇବି। ଏବେ ମୁଁ ରୁଟି ଆଡ଼୍ କରିଦେଇଛି। ତାକୁ କିଛି ସମୟ ପାଇଁ ମସଲା ସହିତ ମିଶାଇଦେବି। ଏଇଠି ମୁଁ ଗୋଲମରିଚ ଗୁଣ୍ଡ ପକାଇଲି। ପୁଣି ଥରେ ତାକୁ ଭଲସେ ମିଶାଇଦେବି। ଏଇଠି ଦେଖନ୍ତୁ, ମୋର ହେଇଯାଇଛି ରେଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବାକୁ ବି ଭଲ ଲାଗେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।